ହେ ବୀର,
ହଁ,
ମୋ ଜୀବନ ବଞ୍ଚିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଏଥିରେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଗୋଟେ କ୍ଷତ୍ରିୟ ପୁରୁଷ, ଆଉ କ୍ଷତ୍ରିୟର ପରମ ଧର୍ମ ହେଉଛି କିଏ ଯଦି ବିପଦ କାଳରେ ପଡ଼ିଯାଇଛି ତାକୁ ବିପଦରୁ ଉଦ୍ଧାର କରିବା। ତେଣୁ ମୋ କାର୍ଯ୍ୟ ମୁଁ ସୁରୁଖୁରୁ ଭାବରେ କରିଚାଲିଛି।
ସତରେ ବୀର, ଆଜି ଯଦି ତମେ ଠିକ ସମୟରେ ନ ପହଞ୍ଚିଥାନ୍ତ ତାହେଲେ ମୋର କଣ ହେଇଥାନ୍ତା ସେଟା ତ ମୁଁ ବି ଜାଣିନି।
ହଁ,
ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି ବାବା, ଠିକ ଅଛି। ତମେ ଯେତେବେଳେ ବାଧ୍ୟ କରୁଛ, ତମ ଧନ୍ୟବାଦ ଗୋଟି ମୁଁ ସୁରୁଖୁରୁ ଭାବେ ଗ୍ରହଣ କରିନେଲି।
ହେଲେ
ହେଲେ ପୁଣି ନା
ମୁଁ କଣ ଜାଣିପାରିବି ତମେ କିଏ?
କୁହ।
ତମ ପରିଚୟ କଣ ମତେ ଦେଇପାରିବ?
ଓ, ତାହେଲେ ତମେ ମୋ ନାଁଟା ଜାଣିବାକୁ ଚାହୁଁଛ?
ହଁ ବୀର,
ଠିକ ଅଛି, ଚେଷ୍ଟା କରିବି ମୋ ନାମକରଣ ଦେବା ପାଇଁ। ଶୁଣୁଛ?
ଶୁଣୁଛି।
ଆଲୋ ସୁକୁମାରୀ,
ହଁ,
ମନେ ଯେ ତୁମରି।
ମୋ ମନେ?
ହଁ, ଆଲୋ ସୁକୁମାରୀ, ମନେ ଯେ ତୁମରି।
ଶୁଣୁଛି, କୁହ।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଜୀବନ ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି।
ହଁ, ମୋ ମନରେ।
ଆଲୋ ସୁକୁମାରୀ, ମନେ ଯେ ତୁମରି।
ଏ ବୀର, ସତରେ
ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଜୀବନ ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ସୁକୁମାରୀ, ଶୁଣୁଛ ମୋର ଆତ୍ମପରିଚୟ ଗୋଟି?
ହଁ, ଶୁଣୁଛି।
ଏକଇର ବଳା ମୋ ରାଜକୁମାର ରୁଦ୍ରସେନ ପିତା ମୋ ତାଙ୍କ କିଶୋର। ପଦ୍ମାବତୀ ଗର୍ଭୁ ଜନମ ଲଭିଲି, ଚନ୍ଦନ ନାମରେ ନାମିତ ହୋଇଲି। ସିଂହଳପୁରେ ଘର, ସିଂହଳପୁରେ ଘର, ଏହା ଠିକଣା ମୋହରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଜୀବନ ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଏଇ ଶୁଣିଲ ତ ମୋର ଆତ୍ମପରିଚୟ ଗୋଟି? ମୋ ରାଜ୍ୟ ହଉଛି ସିଂହଳ ରାଜ୍ୟ, ମୋ ପିତା ହଉଛନ୍ତି ରୁଦ୍ରସେନ, ଆଉ ତାଙ୍କର ଗୋଟିଏ ବୋଲି ନନ୍ଦନ ନାମ ମୋର ଚନ୍ଦନ।
ତମ ନାମ ଚନ୍ଦନ? ଏ ସତରେ ତମ ନାମ ତ ବହୁତ ସୁନ୍ଦର ହେଇଛି।
ହଁ, ସତ କହୁଛି।
ହଁ।
ଆରେ ମୋ ନାଁ ତ ଶୁଣିନେଲ, ହେଲେ ତମ ନାମ ତ କହିଲନି ଯେ।
ଓ, ତାହେଲେ ମୋ ପରିଚୟ ବି ଦେବାକୁ ପଡିବ?
ହଁ,
ଆରେ ହଁ ତ, ତମ ପରିଚୟ ତ ମୁଁ ପାଇସାରିଛି। ମୋ ପରିଚୟ ନ ଦେଇକି ଏମିତି କେମିତି ଚାଲିଯିବି?
ସେ କଥା ତ କହୁଥିଲି ମୁଁ।
ଠିକ ଅଛି, ତାହେଲେ ଶୁଣିନିଅ ମୋ ପରିଚୟ।
କୁହ ତେବେ।
ଏ ମନ ଦେଇକି ଶୁଣିବ, ଜମାରୁ ବି ଭୁଲିବନି।
ହଁ, ଠିକ ଅଛି, କହିଲି ପରା ମନ ଧ୍ୟାନ ଦେଇ ଶୁଣିବି।
ତାହେଲେ ଶୁଣ।
କୁହ।
ପରିଚୟ ଓ ପରିଚୟ, ପରିଚୟ ଓ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ଜମ୍ବୁଦିଗେ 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 ଗରମ ବୀର ଶେଖର। ପରିଚୟ ଓ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ପିଲାଟି କାଳରୁ ମାତୃହରା ମୁହିଁ, ମର ମମତା ମୋ କରମରେ ନାହିଁ। ପ୍ରତାପ ସେନ ଯେ ଅଟନ୍ତି ପିଅର, ଭାଗ୍ୟଶ୍ରୀ ନାମ ଯେ ଅଟଇ ମୋର। ଏ ଅଟେ, ଏ ଅଟେ, ଏ ଅଟେ ପରିଚୟ ରାଜ କିଶୋର। ପରିଚୟ ଓ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ଏ ବୀର, ଶୁଣିଲ ତ ମୋ ପରିଚୟ?
ତମ ରାଜ୍ୟ କୋଉଠି କହିଲ?
ମୋ ରାଜ୍ୟର ନାମ ହେଉଛି ସେଇ ଜମ୍ବୁଦିଗର କର୍ଣ୍ଣାଟଗଡ଼।
ଓ, ଜମ୍ବୁଦ୍ୱୀପର କର୍ଣ୍ଣାଟକର।
ହଁ।
ଆଉ ତମ ପିତାଙ୍କ ନାମ?
ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ, ଆଉ ମୋ ନାମ ହେଉଛି ଭାଗ୍ୟଶ୍ରୀ।
ପ୍ରତାପ ସିଂହ। କେଡ଼େ ସୁନ୍ଦର ନାମଟି ତୁମର, ଭାଗ୍ୟଶ୍ରୀ ବୋଲି ନାଁଟି ମୋ ଜୀବନରେ ଆଜି ମୁଁ ପ୍ରଥମ ଥର ପାଇଁ ଶୁଣିବାକୁ ପାଉଛି।
ଏ ସତରେ ତମେ ପ୍ରଥମ ଥର ପାଇଁ ଶୁଣୁଛ ନା ଥଟ୍ଟା କରୁଛ?
ଆରେ ତମକୁ ବା ଥଟ୍ଟା କରି କି ଲାଭ ପାଇବି ମୁଁ?
ହଉ ଠିକ ଅଛି। ଏ ଦେଖୁନ, ତମ ସହିତ କଥା ହେଉ କେତେ ସମୟ ହେଇଗଲାଣି।
ଆରେ ସତ କଥା।
ଏ ବୀର, ମୋ ପରିଚୟ ତମେ ପାଇସାରିଛ, ତମ ପରିଚୟ ତ ମୁଁ ପାଇସାରିଛି।
ହଁ ହଁ, ଆରେ ହଁ ବାବା,
ଏଥର ମୁଁ ଆସୁଛି। ହଁ।
ତମେ ସ୍ଥାନ ସେଠି ପଳେଇବ?
ହୁଁ,
ହଉ ଠିକ ଅଛି, ଯାଇପାର ତାହେଲେ।
ଯାଉଛି, ତମେ ବି ଭଲରେ ଯିବ।
ଆରେ ତମେ ଝିଅ ପିଲା, ତମେ ଭଲ କଥା।
ଠିକ ଅଛି।
ଠିକ ଅଛି। ଏଇ ଶୁଣ, ଆରେ ଆରେ।
ଶୁଣ ଶୁଣ ଭାଗ୍ୟଶ୍ରୀ, ଆରେ ତମକୁ ଡାକୁଛି, ତମକୁ।
କଣ ହେଲା?
ଗୋଟିଏ କଥା ବାକି ରହିଯାଇଥିଲା, ସେଇଥିପାଇଁ ବାଧ୍ୟ ହେଲି ତମକୁ ଡାକିବା ପାଇଁ।
କୋଉ କଥା ବାକି ରହିଯାଇଛି?
କହିବି?
ହଁ।
ମତେ ତ ଡର ଡର ଲାଗୁଛି, କାଳେ ତମେ କଣ କହିଦବ।
ଏ, ଏଇଠି କେହି ନାହିଁ, ମୁଁ ଅଛି ଆଉ ତମେ ଅଛ।
ହଁ,
କଣ କହିବା ପାଇଁ ଚାହୁଁଛ?
ହେଲେ କହିବି, ହେଲେ ତମକୁ ମୁହଁଟା ଟିକେ ବଙ୍କେଇକି ଠିଆ ହବାକୁ ପଡିବ,
ବାପରେ, ଏମିତି କୋଉ କଥା କହିବ ଯେ ମତେ ସେପଟକୁ ମୁହଁ କରିବାକୁ ପଡିବ?
କାହିଁକି ନା ମତେ ଡର ବି ଲାଗୁଛି ଆଉ ଲାଜ ବି ଲାଗୁଛି।
ହଉ ଠିକ ଅଛି, ତାହେଲେ କୁହ।
ଏଇ ଶୁଣୁଛ, ମୁଁ
ହୁଁ, ଶୁଣୁଛି। ତମେ
କେମିତି କହିବି, ବହୁତ ଡର ଲାଗୁଛି, ହେଲେ କହିବାକୁ ବାଧ୍ୟ ହେବାକୁ ପଡିବ।
ସେ ବୋଧେ ମତେ କିଛି ଦବ, ସେଇଥିପାଇଁ ତ ସେମିତି ଗୁଣୁଗୁଣୁ ହଉଛି।
ଏଇ
ଏ, କଣ ହେଲା?
ଆରେ ଶୁଣୁଛ, ମୁଁ ତୁମକୁ ଭଲ ପାଉଛି।
ଶୁଣୁଛି। ତମେ ମତେ, ସେଇଟା ମୁଁ ବି ଜାଣିନି। ଏ, ତମେ କଣ କହିଲ?
କଣ କହିଲ? ମୁଁ ଯାହା କହିଲି ତମେ ବୁଝିପାରିଲନି?
ନା।
ଏ ଭଗବାନ, କେତେ କଷ୍ଟରେ ମୁଁ କହିଥିଲି, ଆଉ ତମେ କହୁଛ ମୁଁ ବୁଝିପାରିଲିନି କି ଜାଣିପାରିଲିନି।
ଏ, ଶୁଣିବା ତ ଶୁଣିଲି, ହେଲେ ଏମିତି କୋଉ କଥା କହିଲ ଯେ ମୋ ମନରେ ଜମାର ବି ନାହିଁ।
ହଁ
ଏ ବୀର, ପୁଣି ଥରେ କହୁନ।
ହଁ, ପୁଣି ଥରେ କହିବି?
ହଁ,
ହଉ ଠିକ ଅଛି, ପୁଣି ଥରେ ସେପଟିକି ଅନେଇ ବସ।
ପୁଣି ଥରେ ସେଇପଟକୁ ଅନେଇବାକୁ ପଡିବ।
ହଁ
ହଉ ଠିକ ଅଛି।
ଠିକ ଅଛି। ଏଇ ଶୁଣୁଛ, ମୁଁ ତୁମକୁ ଭଲ ପାଉଛି।
ଶୁଣୁଛି। ମତେ, ଏ ବୀର, କଣ କହିଲ?
ହଁ,
ତମେ ମତେ ଭଲ ପାଉଛ?
ଆରେ ହଁ,
କିନ୍ତୁ
କିନ୍ତୁ ପୁଣି
କେମିତି କହିବି?
ଆରେ ହଁ,
ଏ, ଖରାପ ଭାବିବନି,
ଖରାପ କାହିଁକି ଭାବିବି?
ମୁଁ ତ ତମକୁ ଭଲ ପାଏନି।
ଏଇଟା କଣ ନୂଆ କଥା? ସବୁ ଝିଅ ତ ଏମିତି କହିଥାନ୍ତି, ମୁଁ ତୁମକୁ ଭଲ ପାଇନି, କିନ୍ତୁ ସେମାନେ ମନେ ମନେ ଭଲ ପାଇଥାନ୍ତି।
ଏ ବୀର, ମୁଁ ସତ କହୁଛି, ମୁଁ କାହାକୁ ବି ଭଲ ପାଏନି।
ହଁ,
ଦେଖ,
ଏଇ ତମେ ସେମିତି କହନି। ତମ ଦୁଇ ନୟନ କହୁଛି ତମେ ମତେ ଭଲ ପାଉଛ, ତମ ମୁଖମଣ୍ଡଳ କହୁଛି ତମେ ମତେ ଭଲ ପାଉଛ।